ସୋ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, welcome back କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନରୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି କିଛି ଦେହ ଅସୁସ୍ଥତା ପାଇଁ। ତେଣୁ ଆଜିର ଭିଡ଼ିଓ ହେଉଛି, ସର୍ଟ ଭିଡ଼ିଓ ହେଉଛି, ଓଷ୍ଟେଟ୍ ରେଜଲ୍ଟ କେବେ ଆସିବ, ତା'ର ଆମେ କିଛି ଅପଡ଼େଟ୍ ଜାଣିବା। ଓଷ୍ଟେଟ୍ ରେଜଲ୍ଟ କେବେ ଆସିବ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ। ଓଷ୍ଟେଟ୍ ରେଜଲ୍ଟ ଆସିଲା ପରେ ଆପଣଙ୍କର OAVS, ଦେନ୍ ଆପଣଙ୍କର RST, ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ ବ୍ୟାକଲଗ୍ ପୋଷ୍ଟ, ଦେନ୍ ଆପଣଙ୍କର SSB, ଆପଣଙ୍କର TGT, ଏ ସବୁ ପୋଷ୍ଟ ଆପଣଙ୍କର ଆସିବ କି ନା ଆପଣଙ୍କର JTS, ଆପଣଙ୍କର ଜୁନିୟର ଟିଚର ଏଇଟା ବାହାରିବ? ଆପଣଙ୍କର ଏଇ ସବୁ ପ୍ରଶ୍ନର ଡାଉଟ୍ ମୁଁ ଆଜି କ୍ଲିୟର କରିବି। ଦେନ୍ ଆପଣଙ୍କର ଓଷ୍ଟେଟ୍ କେବେ ଆସିବ, ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ କେବେ ଆସିବ, ଏସବୁ ମୁଁ ଗୋଟିଏ ଭିଡ଼ିଓରେ କହିବି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଓଷ୍ଟେଟ୍ ରେଜଲ୍ଟ ଆମର ଏକ୍ସପେକ୍ଟେଡ଼ ଡେଟ୍ ଥିଲା ଆମର ମାର୍ଚ୍ଚ ଏଣ୍ଡିଂରେ, ଆମର ମାର୍ଚ୍ଚ ଏଣ୍ଡରେ ଆମର ରେଜଲ୍ଟ ଆଉଟ୍ ହେବାର ଥିଲା। କିନ୍ତୁ ଏତେ ଡିଲେ କାହିଁକି ହେଉଛି? ତା'ର ଅହେତୁକ କାରଣ ମାନେ କିଛି ନାହିଁ, ସରକାରଙ୍କର ଅବହେଳା ପାଇଁ ସେଇଟା ହେଉଛି। ତେବେ ଆପଣଙ୍କର ଯେଉଁ ମାର୍ଚ୍ଚରେ ଆସିବାର ଥିଲା, ତାହା ଏପ୍ରିଲ ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବାର ପ୍ରୋବାବିଲିଟି ଅଛି। ଦେନ୍ ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ଆସେ। ଦେନ୍ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର OAVS ନା RST ଆସିବ ନା ଆପଣଙ୍କର SSB TGT ଆସିବ, ଚିନ୍ତା କରନ୍ତୁ ଆପଣ। ତେବେ ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ସେକେଣ୍ଡ ୱିକ୍ରେ, ଏପ୍ରିଲ ସେକେଣ୍ଡ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବ, ଡେଫିନେଟଲି ଆସିବ। ଏଇଟା ସେକେଣ୍ଡ ୱିକ୍ ଧରି ନିଅନ୍ତୁ, ଯଦି ନ ଆସିଲା ଥାର୍ଡ଼ ୱିକ୍ ଭିତରେ ଆସିବ ଏଇଟା ଆପଣଙ୍କର ରେଜଲ୍ଟ। ତେବେ ଏକ୍ଜାମ୍ ହେଇଥିଲା, ଆପଣଙ୍କର ଏକ୍ଜାମ୍ ହେଇଥିଲା କେବେ? ଏକ୍ଜାମ୍ ହେଇଥିଲା ଜାନୁଆରୀ 21ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। କିନ୍ତୁ ଏଇ ଯେଉଁ 3 ମାସ ଆପଣଙ୍କର ଯେଉଁ 2 ମାସ ଆପଣଙ୍କର ଯେଉଁ ସରକାର ଡିଲେ କଲେ, କାହିଁକି ଡିଲେ କରୁଛନ୍ତି? ଡିଲେ କରିବାର କାରଣ ହେଉଛି ଆପଣଙ୍କର, ଡିଲେ କରିବାର କାରଣ ହେଉଛି ଆପଣଙ୍କର OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନରେ କିଛି ପୋଷ୍ଟ ଅଛି, ସେଇଟା ବାହାର କରିବେ ଏଇ ଏଣ୍ଡ ଅଫ୍ ଏପ୍ରିଲ। ଆପଣ ମନେ ରଖନ୍ତୁ, ଏଣ୍ଡ ଅଫ୍ ଏପ୍ରିଲ, ମେରେ ଆପଣଙ୍କର ମେ ଫର୍ଷ୍ଟ ୱିକ୍ରେ ଆପଣଙ୍କର, ମେ ଫର୍ଷ୍ଟ ୱିକ୍ରେ ଆପଣଙ୍କର ଟିଚର ପୋଷ୍ଟ ଗୁଡ଼ାକ ଆପଣ ଦେଖିପାରିବେ। ଏଇଟା ସୁନିଶ୍ଚିତ, ଆପଣଙ୍କର ଟିଚର ପୋଷ୍ଟ ଗୁଡ଼ାକ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର RST, ଆପଣଙ୍କର ବହୁତ ପିଲାମାନେ ST SC ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କର ସ୍ପେଶିଆଲ ଡ୍ରାଇଭ୍ ବ୍ୟାକଲଗ୍ ପୋଷ୍ଟ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବାରମ୍ବାର। ଏଇ ଆଗାମୀ ଏପ୍ରିଲ 20ରେ ମଧ୍ୟ ଷ୍ଟ୍ରାଇକ୍ ଅଛି। ଯେଉଁମାନେ ପାର୍ଟିସିପେଟ୍ କରିବେ, ST SC ପିଲାମାନେ ସେଇଠି ଯୋଗଦାନ ଦେଇପାରିବେ ଆପଣ। ଏପ୍ରିଲ 20ରେ ତାଙ୍କର ଷ୍ଟ୍ରାଇକ୍ ହେବ। ଏପ୍ରିଲ 15ରେ ତାଙ୍କର ବୋଧେ ସରକାର କହିଛନ୍ତି ତାଙ୍କର କିଛି ଡିସିଜନ୍ ଦେବେ। ତେବେ ଏପ୍ରିଲ 15 ଯଦି, ଏପ୍ରିଲ ଯଦି 15 ଯଦି ସେମାନଙ୍କର କିଛି ଡିସିଜନ୍ ଆସେ, ତେବେ ଆପଣଙ୍କର ମେ, ଏଇ ଯେଉଁ ମେ ଫର୍ଷ୍ଟ ୱିକ୍ରେ ଆପଣଙ୍କର ପୋଷ୍ଟଟା ବାହାରିଯିବ। ଦେନ୍ ଆପଣଙ୍କର ଆସିଲା SSB TGT। ଏଇ ଯେଉଁ SSB TGT, SSB TGT କାହିଁକି ଡିଲେ ହେଉଛି? SSB TGT delay ହେବାର କାରଣ ବହୁତ ସାରା ଅଛି। ତ ସେମିତି କିଛି ଇନଫର୍ମେସନ୍ ତ ନାହିଁ SSB TGTର ପୋଷ୍ଟ ଆସିବ କି ନାହିଁ, ମାନେ କିଛି ନିର୍ଦ୍ଧାରଣ ହେଇନି। ତେବେ ଯଦି ବି ଆସେ, ତେବେ ଆପଣଙ୍କର ବେଶୀ କିଛି ପୋଷ୍ଟ ଆସିବନି। ତେଣୁକରି ତା'ର ପ୍ରତ୍ୟେକ ସ୍କୁଲକୁ ରିପୋର୍ଟ ମଗାଯାଇଛି। ବହୁତ ଜଲ୍ଦି ଆପଣଙ୍କର SSB TGT ବି ଆସିବ। ଏଇଟା ମେ ଜୁନ୍ ପାଖାପାଖି ଆପଣଙ୍କର, ଜୁନ୍ ପାଖାପାଖି ଆପଣଙ୍କର SSB TGT ପୋଷ୍ଟଟା ଆପଣ ଦେଖିବାକୁ ପାଇବେ ଆପଣ। ତେବେ ଏଇ ମୁଁ ଆଜିର ଟପିକ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ ଓଷ୍ଟେଟ୍ OSSTET 2000 ଯେଉଁ 25ରେ ଏକ୍ଜାମ୍ ହେଇଥିଲା ନା 26ରେ ହେଇଥିଲା, ଦେଖନ୍ତୁ ତା'ର କାହିଁକି ଲେଟ୍ ହେଉଛି, ତା'ର କିଛି ନୋଟିସ୍ ଆସିଛି କି? ଦେଖନ୍ତୁ, ମୁଁ ତା'ର ସାଇଟ୍କୁ ଗଲି, ଏଇଠି ଦେଖିନିଅନ୍ତୁ, ଆପଣଙ୍କର ଓଷ୍ଟେଟ୍ ଏକ୍ଜାମିନେସନ୍ର କିଛି ବି ନୋଟିସ୍ ନାହିଁ। ମୁଁ ତା'ର ହୋମ୍ ପେଜ୍କୁ ଗଲି, ହୋମ୍ ପେଜ୍ରେ ଯିବି, ଦେନ୍ ଦେଖନ୍ତୁ କିଛି ବି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ OTETର 2026ର ଆସିଛି, କିନ୍ତୁ ଆପଣଙ୍କର ଓଷ୍ଟେଟ୍ର କିଛି ବି ରେଜଲ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ମୁଁ ଯିବି ତା'ର ଏକ୍ଜାମିନେସନ୍କୁ, ଓଷ୍ଟେଟ୍ ଏକ୍ଜାମିନେସନ୍କୁ ଯିବି, ଦେନ୍ ଏଇଠି କେବଳ ଲେଖା ହେଇଛି "Final syllabus for Odisha Secondary School Teacher Eligibility Test" ଲେଖା ହେଇଛି, ଯାହା 23/9/2025ରେ ଆସିଥିଲା, କିନ୍ତୁ ଏଯାବତ୍ ତା'ର ରେଜଲ୍ଟ ପବ୍ଲିଶড ହେଇନି। ତେବେ କେବେ ଆସିବ? ସମସ୍ତ ଆସ୍ପିରେଣ୍ଟ ଅପେକ୍ଷା କରିଛନ୍ତି ଯେ ମୋର ଓଷ୍ଟେଟ୍ କ୍ଲିଅର୍ ହେଲେ ମୁଁ ଏଇଗୁଡ଼ାକ ପୋଷ୍ଟ ପାଇଁ ପଢ଼ିବି, ଯଦି ନହେଲେ ଆଉ ଥରେ ଟ୍ରାଏ କରିବି। ତ ଏଇ ସମସ୍ତଙ୍କ ମାନେ ମାନସିକ ଯେଉଁମାନେ ଚିନ୍ତାଧାରା ଅଛି, ତ ସେଇ ସବୁକୁ ଆମର ସରକାର କେବେ ବୁଝୁନାହାନ୍ତି। ଟିଚର୍ ପ୍ରତି ସେ ସରକାର, ଏଇ ସରକାର, ବିଜେପି ସରକାର କେବେ ଟିଚର୍ ପ୍ରତି ଧ୍ୟାନ ଦେଉନାହାନ୍ତି। କେବଳ ଓଡ଼ିଆ ଅସ୍ମିତାର ବାର୍ତ୍ତା ଦେଇକି ସେ ତା'ର ଭୋଟ ଜିତିଲେ, କିନ୍ତୁ ଓଡ଼ିଆ ଅସ୍ମିତାର ବି ତା'ର ଇଏ ନାହିଁ। ଓଡ଼ିଆ ଅସ୍ମିତା କଥା କହିବି ତ ଓଡ଼ିଆ କ୍ୟାଡ଼ର ପାଇଁ ଓଡ଼ିଆ ପିଲାମାନେ ବହୁତ ପ୍ରତିବାଦ କରୁଛୁ, କିନ୍ତୁ ଓଡ଼ିଆ ଅସ୍ମିତା ନାଁରେ ସିଏ ଓଡ଼ିଆର ଅସ୍ମିତାର କଳଙ୍କ ଦେଇଛନ୍ତି କେବଳ, ତା ଛଡ଼ା କିଛି ନାହିଁ। ଓଡ଼ିଆ ଅସ୍ମିତା ନାଁରେ ବିଜୟ କଲେ, ଜିତିଲେ, କିନ୍ତୁ ନାହିଁ। ତେବେ ଏପ୍ରିଲ କେବେ ହେବ ଆପଣଙ୍କର? ଓଡ଼ିଆ ପିଲା ବି ଷ୍ଟ୍ରାଇକ୍ କରିବେ ତାଙ୍କର ସ୍ପେଶିଆଲ କ୍ୟାଡ଼ର ପାଇଁ। ସେମାନେ ଏପ୍ରିଲ ଆପଣଙ୍କର 4-5ରେ ଆପଣଙ୍କର ସେମାନେ ଷ୍ଟ୍ରାଇକ୍ କରିବେ ଯେ ସ୍ପେଶିଆଲ ଡ୍ରାଇଭ୍, ସ୍ପେଶିଆଲ କ୍ୟାଡ଼ର ତାଙ୍କର ହଉ ବୋଲିକି। କାହିଁକିନା ସେ ଯଦି ଦେଖନ୍ତୁ, ଯଦି SSB TGT ଆର୍ଟ୍ସରୁ ଯଦି କିଛି ପୋଷ୍ଟ କାଢ଼ିକି ଓଡ଼ିଆ ଦେଇଦେଲା, ତେବେ ଏଇଟା ହେଉଛି ଭିକ। ଯେମିତିକି ଗୋଟେ ଭିକ ମାଗିଲେ ଯେମିତି ଦିଆଯାଏ, ସେମିତି ହେଇଯିବ। ଓଡ଼ିଆ ପ୍ରତି ଗୋଟେ ଅସମ୍ମାନ ହେଇଯିବ। ଯଦି ଓଡ଼ିଆକୁ, ଯଦି ଓଡ଼ିଆ ବିଜେପି ଏତେ ସମ୍ମାନ ଦେଉଛ, ତେବେ ତା'ର ସ୍ପେଶିଆଲ କ୍ୟାଡ଼ର କାହିଁକି କରୁନ? ଭିକ କାହିଁକି ଦେଉଛ ଓଡ଼ିଆକୁ? ଓଡ଼ିଶାରେ ତୁମେ କାହିଁକି ହେଇଛ ସରକାର? ତୁମେ ଯାଇକି ଗୁଜୁରାଟରେ ସରକାର ବନଉନ ତୁମେ। ତେବେ TGT ଆର୍ଟ୍ସର ଆମକୁ କିଛି ଅଲଗା କିଛି ଦରକାର ନାହିଁ, ତା'ର ସ୍ପେଶିଆଲ କ୍ୟାଡ଼ର ହଉ। ତ ତେଣୁକରି ଦେଖନ୍ତୁ, ବହୁତ ସାରା ଷ୍ଟ୍ରାଇକ୍ ଅଛି। ଏପ୍ରିଲ 4-5ରେ ଆପଣଙ୍କର ଓଡ଼ିଆ କ୍ୟାଡ଼ର ପାଇଁ ହେବ। ଦେନ୍ ଆପଣଙ୍କର ଓଷ୍ଟେଟ୍ କିଛି ଆସିନି ତା ପାଇଁ। ଦେଖନ୍ତୁ, TGTରେ ଆପଣଙ୍କର ଏପ୍ରିଲରେ ତାଙ୍କର ଷ୍ଟ୍ରାଇକ୍ ଅଛି, ଏପ୍ରିଲ 6ରୁ ଷ୍ଟ୍ରାଇକ୍ ଅଛି। ଦେନ୍ ଆପଣଙ୍କର ଏମିତି ବହୁତ ସାରା ଷ୍ଟ୍ରାଇକ୍ ଅଛି। RST special drive backlog post ପାଇଁ ଆପଣଙ୍କର ଷ୍ଟ୍ରାଇକ୍ ହେବ। ଏମିତି ବହୁତ ସାରା ଷ୍ଟ୍ରାଇକ୍ ଅଛି, କିନ୍ତୁ ଧ୍ୟାନ ଶୁଣୁନାହାନ୍ତି ସରକାର। ଏଇ ମୂର୍ଖ ସରକାର, ଏଇ ଅକାମୀ ସରକାର, ପଙ୍ଗୁ ସରକାର ଟୋଟାଲି କିଛି ଶୁଣୁନାହାନ୍ତି ଓଡ଼ିଶାର ଦୁଃଖ। ବିଶେଷ କରି ଶିକ୍ଷାନୀତି, ଶିକ୍ଷା ଜଗତ ଯଦି ଶିକ୍ଷାନୀତି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ମଜବୁତ ହେବ, ତେବେ ଆଗକୁ ବହୁତ ପିଲା ଉପକୃତ ହେଇପାରିବେ। କିନ୍ତୁ ଆପଣ ଗୋଟେ ଶିକ୍ଷକ ଥିଲେ ନା ଭଗବାନଙ୍କୁ ଜଣେ କ'ଣ ଥିଲେ, କିନ୍ତୁ ଆପଣ କିଛି ବି କରିପାରୁନାହାନ୍ତି। ତ ଏଇଠି ଥିଲା ନୋଟିସ୍। ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।